ଏଥୁ ଅନ୍ତେ ଶୁଣ ହେ ବନ୍ତର ଦୁଲଣି, ନିଦ୍ରାରୁ ଉଠିଲେ ଯେ ଲକ୍ଷ୍ମଣ। କାକ ପିକ ଡାକ ଶୁଣି ହୋଇ ଥର ଥର, ଦେଖିଲେ ପଥର ଘରେ ଛନ୍ତି ରଘୁବୀର। ଲକ୍ଷ୍ମଣଙ୍କୁ ଚାହିଁ ହନ୍ତି ଦେବରାଜ, ଏ କଥା ଲକ୍ଷ୍ମଣ ମତେ ଲାଗୁଛି ଆଶ୍ଚର୍ଯ୍ୟ। ପଥର ଘରେ ଆମ୍ଭକୁ ରଖିଲା କେ ଆଣି, ତୁ ଯେ ଜଗି ବସିଥିଲୁ ନ ପାରିଲୁ ଜାଣି। ଅସୁର ପାପିଷ୍ଠ ମତେ କପଟ ଯେ କଲା, ମାୟା କରି ଆମକୁ ସେ ଚୋରାଇ ଆଣିଲା।
ଲକ୍ଷ୍ମଣ କହନ୍ତି, ପ୍ରଭୁ ଶ୍ରୀ ରଘୁନନ୍ଦନ, ବିଧାତା ଲିଖନ କେହୁ କରିବ ତିଆର। ଧନୁ ଶର ଥାନ୍ତା ଯେବେ ଏ ମୋହର କର, ଭାଙ୍ଗି ନଚୂର୍ଣ୍ଣ କରନ୍ତି ଏ ପଥର ଘର। ଏବେ ଛାର ଅସୁର ଆମ୍ଭକୁ କି କରିବ? ଧର୍ମରେ ଥିଲା ପ୍ରାଣୀ କି ହୋ, ଧର୍ମରେ ଥିଲା ପ୍ରାଣୀ କି ଦଇବ ରଖିବ।
ଲକ୍ଷ୍ମଣ ବଚନେ ତୋଷ ହୋଇଲେ ରାଘବ ହେ, ଲକ୍ଷ୍ମଣ ବଚନେ ତୋଷ।
ହଁ ପ୍ରଭୁ।
ସେ ମାୟାବୀ ଅସୁର ଆମ୍ଭଙ୍କୁ ମାୟା କରି ଆଣି ଏଇ ପଥର ଘରେ ରଖିଛି।
ହଁ ପ୍ରଭୁ।
ଏଠୁ ଆମେ କେବେ ଯିବା, କେମିତି ଯିବା, କ'ଣ କରିବା, ମୋର ତ ବୁଦ୍ଧି ଦିଶୁନାହିଁ।
ପ୍ରଭୁ।
ବୁଝିଲୁ ଲକ୍ଷ୍ମଣ?
ହଁ ପ୍ରଭୁ।
ଯଦି ସେଇ ମୋର ପ୍ରିୟ ଭକ୍ତ ହନୁମନ୍ତ ଯଦି ସାଙ୍ଗରେ ଥାନ୍ତା, ସେ ନିଶ୍ଚୟ କିଛି ଉପାୟ କରିଥାନ୍ତା ଲକ୍ଷ୍ମଣ।
ହଁ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ?
ଜୟ ଶ୍ରୀରାମ।
କିଏ ଲକ୍ଷ୍ମଣ? କିଏ ସେ ଜୟ ଶ୍ରୀରାମ କରୁଛି? ସେ ମାୟାବୀ ଅସୁର ନୁହେଁ ତ ଲକ୍ଷ୍ମଣ?
ନା ପ୍ରଭୁ।
ନା ପ୍ରଭୁ, ମୁଁ ଆସି ଯାଇଛି ପ୍ରଭୁ।
ସତରେ ସତରେ ତୁ ଆସି ଯାଇଛୁ?
ହଁ ପ୍ରଭୁ, ମତେ ଆପଣ କ୍ଷମା
ନାଇଁ ନାଇଁ ହନୁମାନ, ନାଇଁ।
ମତେ ଆପଣ କ୍ଷମା
ନାଇଁ, ତୁମର କିଛି ଭୁଲ ନାହିଁ ହନୁମାନ।
ପ୍ରଭୁ।
ସେ ମାୟାବୀ ଅସୁର ଆମ୍ଭକୁ ଚୋରାଇ ଆଣିଲା।
ହଁ ପ୍ରଭୁ।
ତୁ ଆସି ଯାଇଛୁ, ଆଉ ମୋର ଚିନ୍ତା ନାହିଁ, ଚିନ୍ତା ନାହିଁ।
ମୁଁ ଆସିଛି ପ୍ରଭୁ। ପ୍ରଥମେ ସେ ପାତାଳେଶ୍ୱରୀ ଦେବୀକୁ ଭେଟିଲି, କହିଲି ସେ ଯେ ବ୍ରହ୍ମାଣ୍ଡର ନାଥ, ତାଙ୍କୁ ପୁଣି ନବୁ ନରବଳି। କିନ୍ତୁ ସେ କହିଲେ ଏ ବିଚାର ମୋର ନୁହେଁ ରେ ପୁତ୍ର, ଏ ତ ଦୈତ୍ୟ ସେଇ ମହିରାବଣ ଆଡୁ।
ନରବଲି ଦେବ?
ହଁ ପ୍ରଭୁ, କିନ୍ତୁ ମାତା ମୋତେ ଗୋଟେ ଉପାୟ ଦେଇ ପଠେଇଛନ୍ତି।
କଣ ଉପାୟ ହନୁମାନ, କଣ ଉପାୟ? ଏଠୁ ଯିବା କେମିତି?
ସେ କହିଲେ ପ୍ରଭୁଙ୍କୁ କହିବ କେବେ ମଧ୍ୟ ମୋ ସମ୍ମୁଖରେ ମୁଣ୍ଡ ନୁଆଇବେ ନାହିଁ, ନମସ୍କାର କରିବେ ନାହିଁ। ଯେତେବେଳେ ସେ ମହିରାବଣ କହିବ, ଯେତେବେଳେ ମହିରାବଣ କହିବ ଆପଣମାନଙ୍କୁ ମୁଣ୍ଡିଆ ମାରିବା ପାଇଁ, ଆପଣ କହିବେ ଆମେ ରାଜବଂଶର ରାଜପୁତ୍ର ମାନେ କେବେ ମଧ୍ୟ କାହାକୁ ମୁଣ୍ଡିଆ ମାରୁନାହୁଁ, ତେଣୁ ଜାଣିଥିଲେ ଆପଣ ମତେ ବତାଇ ଦିଅନ୍ତୁ।
କଣ
ଆଉ ସେଇ ସମୟରେ ଦେବୀଙ୍କର ଇଚ୍ଛା, ତାଙ୍କରି ଖଡଗରେ ମୁଁ ସେ ମହିରାବଣକୁ ଦି ଖଣ୍ଡ କରିଦେବି ପ୍ରଭୁ।
ଠିକ ଅଛି ହନୁମାନ, ଠିକ ଅଛି, ଆମେ କେବେ ମୁଣ୍ଡିଆ ମାରିବୁ ନାହିଁ।
ଠିକ ଅଛି।
ଏହି ସନ୍ଦେଶ ମାତା ଦେଇଛନ୍ତି ମତେ, କିନ୍ତୁ ଏଇ ତ ସମୟ ହେଇ ଆସିଲାଣି ପ୍ରଭୁ, ମତେ ଯିବାକୁ ହିଁ ହେବ।
ଠିକ ଅଛି, ଯାଅ ଯାଅ ହନୁମାନ, ତୁମର ଜୟ ହଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଦେଖିବୁ ରାକ୍ଷସ ମହିରାବଣ, ମୋ ପାଖରେ ଅଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର, ଗୋଳକ ବିହାରୀ ପ୍ରଭୁ। ଜୟ ଶ୍ରୀରାମ। ତାହା ଶୁଣି ହନୁମାନ ଆନନ୍ଦ ହୋଇଲା, ଦେବୀର ମୁଖକୁ ସେ ଚାଇଣ ପଶିଲା। ଦେବୀଙ୍କ ଶରୀରେ ନିଶ୍ଚୟ ରହିବି ମୁଁ ଏବେ। ନରବଳି ଦେବା ବେଳେ, ନରବଳି ଦେବା ବେଳେ ମହିକି ଚାହିଁବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ମା ପାତାଳେଶ୍ୱରୀ।
ଓଁ ଗଙ୍ଗେଶ୍ଚ ଯମୁନାଶ୍ଚୈବ ନର୍ମଦା ସିନ୍ଧୁ କାବେରୀ ଜଲେଶ୍ଚ ସନ୍ନିଧିଂ କୁରୁ, କୁରୁକ୍ଷେତ୍ରେ ଗଙ୍ଗା ଗୟା। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ପାତାଳୀ ଦେବୀଶ୍ୱରୀ ନମୋ ନମଃ, ନମୋ ନମଃ ମା, ନମୋ ନମଃ, ନମୋ ନମଃ। ଓଁ ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଧୂପଦୀପ ନୈବେଦ୍ୟ ସମର୍ପୟାମି ମା ନମୋ ନମଃ, ନମୋ ନମଃ। ଓଁ କୃଷ୍ଣୋ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ ଅଷ୍ଟଭୁଜା ଦେବୀ ତୁଭ୍ୟಂ ଦୀର୍ଘାୟୁ ନବ ବାଳିକା। ଶୁଭಂ ଭବତୁ, ଶୁଭಂ ଭବତୁ। ଜୟ ମା ଜଗଜ୍ଜନନୀ।
ମହାଭୟଙ୍କର ହେଲା ପବନର ସୁତ, ସହସ୍ରେକ ଭୁଜ ତାର ଦ୍ୱିତୀୟ ଆଦିତ୍ୟ। ଜୟ ଶ୍ରୀରାମ।
ଏ ମା,
ଏରୂପେ ସହସ୍ର ଭୁଜ, ଏରୂପେ ସହସ୍ର ଭୁଜ ହରି ହନୁମାନ, ଯେତେ ବଲିଣ ମାଗଇ ବିସ୍ତାରିଣ।
ଏ ମା,
ମତେ ଖାଇବାକୁ ଦେ।
ଆଜି କାହିଁକି ଏତେ ଉଗ୍ର ରୂପ ମା?
ମା ତ ଆଗରୁ ଏମିତି ହଉନଥିଲେ।
ହେ ମା, ହେ
ଭୋଜ କରି ସେବକ ଯେ ବୋଲାଇ ନ ଗଲେ,
ମୁଖ୍ୟ ପୂଜକକୁ ନେଇଦିଅ। ମଣିମା
ମହିରାବଣ ଆଗରେ ଯାଇଣ କହିଲେ,
ସେବକେ କଣ ଅଛି?
ସାବଧାନ ହୋଇ ତୁମେ ଶୁଣ ନରପତି, ସହସ୍ରେକ ଭୁଜ ହୋଇ ଦେବୀ ଭଗବତୀ,
କଣ କହିଲ? ସହସ୍ରକ ଭୁଜ
ଦେ ଦେ ବୋଲିଣ ମାଗଇ ଭୁଜ ବିସ୍ତାରିଣ।
ଦେବୀ ମାଗୁଅଛି।
ହଁ ମା, ଆଗରୁ ହଉନଥିଲା।
ଏ ଶୁଣିଣ ଆନନ୍ଦ ହେଲା ସେ ମହିରାବଣ। ଏ ଅନ୍ତପୁର ରାଜା ସୁପ କାରକୁ ହକାରି। ସୁପକାର,
ଆଜ୍ଞା ମହାରାଜ,
ଏ ଦେବୀ ପାଇଁ ଭୋଗ ନିର୍ଭା କର ବେଗ କରି।
ଆଜ୍ଞା ମହାରାଜ,
ଶୁଣ ସୁପକାର, ଦେବୀ ଆଜି ମୋ ପ୍ରତି ହୋଇଛି ପ୍ରସନ୍ନ, ତେଣୁ ଉତ୍ତମ ଭାବରେ ଦେବୀଙ୍କର ପୂଜନ ସାମଗ୍ରୀ ପ୍ରସ୍ତୁତ କର।
ଆଜ୍ଞା ମହାରାଜ, ମହାରାଜ। ଏହା ଶୁଣି ସୁପକାର ଭିତରକୁ ଗଲା। ଏହା ଶୁଣି ସୁପକାର ଭିତରକୁ ଗଲା। ନାନା ପ୍ରକାରରେ ଭୋଗ ବେଗେ ନିର୍ବାହ କଲା, ସେ ତ ବେଗେ ନିର୍ବାହ କଲା। ନାନା ପ୍ରକାରରେ ଭୋଗ ବେଗେ ନିର୍ବାହ କଲା।
କଦଳୀ, ଗଜା ଗଜା ମୁଗ ସିଝି ପାଚିଲା କଦଳୀ, ଛେନା ସର ଦୁଧ ସାଜି ବଳିଆ କରି, ସେ ତ ବଳିଆ କରି, ଛେନା ସର ଦୁଧ ସାଜି ବଳିଆ କରି। ଜାଣିଲି ମହାରାଜ। ମହାରାଜ, ସକଳ ଯୋଗାଡ଼ ଦେଲେ ଦେବୀଙ୍କ ଛାମୁର, ସକଳ ଯୋଗାଡ଼ ଦେଲେ ଦେବୀଙ୍କ ଛାମୁର।
ଆନନ୍ଦରେ ଭୁଞ୍ଜିଲେ ପବନ କୁମର, ସେହୁ ପବନ କୁମର। ଆନନ୍ଦରେ ଭୁଞ୍ଜିଲେ ପବନ କୁମର।
ହେ ମା,
ଏ ଶୁଣି ରାମ ରାବଣ ଉଠିଲା ତୁରିତ।
ତୋ ରୂପ
ଶୁଣ ସେବକେ, ଶୁଣ, ଦେବୀ ଆଜି ମୋ ପ୍ରତି ହୋଇଛି ପ୍ରସନ୍ନ।
ମଣିମା, ହଉ ମଣିମା,
ବଳି ଦେ ବଳି ଦେ ବୋଲି ମାଗେ ବାରମ୍ବାର।
ମଣିମା,
ତେଣୁ ତୁମେ ରାମ ଲକ୍ଷ୍ମଣଙ୍କୁ ଯାଇ ସଜ କରି ଆଣ। ବଳି ଦେବୀ ଦେବୀଙ୍କ ଛାମୁର।
ହଉ ମଣିମା,
ଯାଅ, ମୁଁ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ଆସୁଛି।
ମଣିମା। ଗୁରୁ, ଆମେ ତ ଏ ନରବଲି କେବେ ଦେଇନି, ମୁଁ ତ କିଛି ଜାଣିନି, ଆପଣ ଜାଣିଛନ୍ତି?
ହଁ, ଆମ ଉପରେ ପୁଣି ଅଛନ୍ତି ମହାରାଜ ତ୍ରିକାଳେଶ୍ୱରର ସେଇ ଆମର ବିଶ୍ରବାର ନନ୍ଦନର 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 ନନ୍ଦନ ହେଲା ଶୁକ୍ରାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ତା ପୁଅ, ତାକୁ ନେଇ ଆସ ତୁରନ୍ତ।
ହଁ, ଠିକ ମନେ କଲେ। ହଁ, ମନେ ପଡ଼ିଗଲା। ହଁ, ହଉ ଗୁରୁ, ହଉ। ଦେଖୁ ଦେଖୁ ଗୁରୁ ଜାଣିଗଲେଣି।
ମହାରାଜ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦେଖ ମହାରାଜ,
ନରବଲି ପ୍ରଥା ତ ଆମେ କେବେ କରିନୁ, ନରବଲି ଦେବାକୁ ପଡ଼ିବ।
ଦେଖ ଗୁରୁ,
ତୋର ମତେ ଜଣା ପଡିଛି ରେ, ଖାଇବ ଦେବୀ ନରବଲି, ନିଶ୍ଚୟ ଯେ ପାତାଳେଶ୍ୱରୀ।
ଧୂପ ଦୀପ ଲଗାଅ।
ମା, ତୁଇ କାଣା ମାଗୁଛୁ ମା?
ନର ବଲି ଦେବୁ ରେ।
ହଁ।
ମା, ଜିତିରି ମୁଢି ମା ଗୋ।
ଦେଖ ମା, ଇ ବାଲ ବାଚ୍ଚାକେ ଘଣ୍ଟ ଗୁଡ଼େ କରି ରଖ।
ତୁଇ ସୁଖେ ଶାନ୍ତି ରଖିଥା ମା।
ଦେଖୁଛୁ ତ ମା?
ମାଲି କିଛି ନି ହୁଏ।
ହଁ, ହେଲା ମା।
ଏ ତୁସରା ବାସୀ କେ ତୁଇ ସୁଖେ ରଖିଥା ମା।
ଘଣ୍ଟ ଘୁଡ଼େଇ କରି ରଖିଛେ।
ହଁ, ହେଲା ମା।
ହେଲା ମା, ହେଲା, ତୋର ଆଶୀର୍ବାଦ ଥାଉ।
ସମୟ ବି ଗଡ଼ି ଯାଉଛେ, ତତେ ଆମେ ଜମା ଖେଲେଇ ନେଇ ପାରୁ ମା। ଯା ଯା, ଚାଲି ଯା ଯା। ଦେଖ ମା ପାତାଳେଶ୍ୱରୀ, ପାଇଲୁ ଏଇ ଲଙ୍କା ନଗରୀ।
ପାତାଳପୁରୀ।
ପାତାଳୀପୁରୀ। ଜୀବନ ଆମର ଯାଉଛେ ସରି, ଗୁଟେ ଗୁଟେ କରି ଗଲେ ନ ହଜି।
ତତେ ମା କରିଛୁ ଭରସା କରି।
ଦେଖ ମା। ଦେଖ।
ଦେ, ମତେ ଖାଇବାକୁ ଦେ। ଦେ, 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 ଦେ। ଆରେ ଦେ, ମତେ ଖାଇବାକୁ ଦେ।
ଓଁ ଗଙ୍ଗଶ୍ଚ ଯମୁନାଶ୍ଚୈବ ନର୍ମଦା ସିନ୍ଧୁ କାବେରୀ ଜଲେଶ୍ଚ ସନ୍ନିଧି କୁରୁ, କୁରୁକ୍ଷେତ୍ରେ ଗଙ୍ଗା ଗୟା ଏତାନି ତାନି ପୁଣ୍ୟତୀର୍ଥାନି। ଓಂ ନମଃ ନମଃ। ଏ ମାଳା ଦେଲୁ? ହଁ।
ଆଜି ପୁଏ ଗଲ ଗା। ଗୁରୁ, ମାଲା ଦେଇଦିଅ। ଗୁରୁ ତ କହି କରି ଗଲେ ମାଲା ଚଢାମା ଏଇଟା।
କୃଷ୍ଣ କରୋତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ ଅଷ୍ଟଭୁଜା ଦେବୀ ତୁଭ୍ୟଂ ଦୀର୍ଘାୟୁ ନବବାଳିକା। ଦେଖ ବୁଆ, ଯେନ୍ତା ହଉ ଆମର ଆୟ ଉପାୟ କିଛି ନାଇଁ।
ଚୁରେ ଗଲେ ଖାମି ଖାମି ତ ବୋଲଛି ତ ମଣିମା ହେଲା ଯାହା ହଉ।
ମହାରାଜ ଆସିବା ସମୟ ବି ହେଇଗଲା।
ହଁ, ହେଇଗଲା ନା।
ସବକେ ଏ କିଛି କ୍ଷଣ ପରେ ମହିରାବଣ ପ୍ରବେଶ କରେ ଖଣ୍ଡା ଧରି ହୋଇ ରେ, କରେ ଖଣ୍ଡା ଧରି ହୋଇ ଅଛି ବୀର ବେଶ।
ମଣିମା।
ସବକେ ପୂଜା ସାମଗ୍ରୀ ଦିଅ, ମୁଁ ପୂଜା କରିବି।
କେ ମାଲୋ ମା ଦୁର୍ଗା ମା, ମାଗୁଅଛି ବର ଏ ମହିରାବଣ। ଜୟ ଦୁର୍ଗତି ନାଶିନୀ କାଳ ରୂପା ମା ଭବାନୀ, ଜୟ ଦୁର୍ଗତି ନାଶିନୀ। ଦୀନହୀନ କିଞ୍ଚନ, ଦୀନହୀନ କିଞ୍ଚନ ଗୋପାଲେ କରେ ଦଇନି, ଜୟ ଦୁର୍ଗତି। ମୋଠାରେ ନୋହିବୁ ବୁଣା, ଶୀଘ୍ର କର ମା କରୁଣା। ମୋଠାରେ ନୋହିବୁ ବୁଣା, ଶୀଘ୍ର କର ମା କରୁଣା। ଯଶ କୀରତି ଉଡ଼ିବ, ଯଶ କୀରତି ଉଡ଼ିବ, ସର୍ବମଙ୍ଗଳା ଶିବାନୀ, ଜୟ ଦୁର୍ଗତି। ପୁରାଅ ମୋ ମନସ୍କାମ, କରୁଛି ଶତ ପ୍ରଣାମ। ପୁରାଅ ମୋ ମନସ୍କାମ, କରୁଛି ଶତ ପ୍ରଣାମ। ନୋହିଲେ ଖଡ଼ଗ ଧାରେ, ନୋହିଲେ ଖଡ଼ଗ ଧାରେ, ଦିଅ ମୋର ଶିରହାଣି, ଜୟ ଦୁର୍ଗତି। ଧରିଛୁ ଖଣ୍ଡା ଖର୍ପର, କୃପା କର ମୋ ଠାର। ଧରିଛୁ ଖଣ୍ଡା ଖର୍ପର, କୃପା କର ମୋ ଠାର। ତୁହି ଅଟୁ ମୋ ସର୍ବସ୍ୱ, ତୁହି ଅଟୁ ମୋ ସର୍ବସ୍ୱ, ସଦା ଶିବର ଦଇନି, ଜୟ ଦୁର୍ଗତି। ରେ ନରାଧମ ରାମ ଲକ୍ଷ୍ମଣ, ଇଷ୍ଟକୁ ତୁମର ସୁମରଣା କର। ମୃତ୍ୟୁକାଳ ଉପସ୍ଥିତ। କିଏ ରକ୍ଷା କରୁଛି, ରକ୍ଷା କର ତୁମକୁ। ଏ ଡାକ ଡାକ ତାଙ୍କୁ, ରଖନ୍ତୁ ତୁମକୁ ଶିର ଛେଦନର କାଳେ। ଏ ଡାକ ଡାକ ତାଙ୍କୁ, ରଖନ୍ତୁ ତୁମକୁ ଶିର ଛେଦନର କାଳେ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ଏତେବେଳେ, କାହିଁ ବଶିଷ୍ଠ ଋଷି, ଡାକ ରକ୍ଷା କରିବେ ସେ ଆସିବେ, କାହିଁ ବଶିଷ୍ଠ ଋଷି।
ଦ୍ରୋହୀ ବିଭୀଷଣକୁ କିଏ ରକ୍ଷା କରୁଛି? ରକ୍ଷା କରୁ ଆସି ତୁମକୁ। ଆରେ ଏହି ଦେବୀ ଦେହର ଖଡ଼ଗ ଖର୍ପର କାଳି ବଳି ଖର୍ଗଳିକି, ଏହି ଦେବୀ ଦ୍ୱାର ଖଡ଼ଗ ଖର୍ପର କାଳି ବଳି ଖର୍ଗଳିକି, ଏହି ସେ ଅଭୟା, ଏହି ଯୋଗ ମାୟା, ମୁଣ୍ଡ ମାର ମୁଣ୍ଡ ମାଳିକି, ତୁହେ ଅଷ୍ଟାଙ୍ଗ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ, ତୁହେ ଅଷ୍ଟାଙ୍ଗ ରୁହ। ରାମ ଲକ୍ଷ୍ମଣଙ୍କୁ ଚାହିଁ କହ ଅସୁର, ସାଷ୍ଟାଙ୍ଗ ଦେବୀ କି କର ନମସ୍କାର।
ଶ୍ରୀରାମଚନ୍ଦ୍ର ବୋଲନ୍ତି, ଶ୍ରୀରାମଚନ୍ଦ୍ର ବୋଲନ୍ତି, ଶୁଣାଏ ବୀର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ସୂର୍ଯ୍ୟବଂଶୀ
ହେ ମାୟାବୀ ମହିରାବଣ, ସୂର୍ଯ୍ୟବଂଶେ ଜାତ, ଆମେ କେବେ କାହାକୁ ପ୍ରଣାମ କରିନାହୁଁ କି ନମସ୍କାର କରିନାହୁଁ କି ମୁଣ୍ଡିଆ ମାରି ଜାଣୁ। ତମେ ଯଦି ଜାଣିଛ ତାହେଲେ ଆମକୁ ଶିଖାଇ ଦିଅ।
ନିଶ୍ଚୟ। ରେ ନରାଧମ ରାମ ଲକ୍ଷ୍ମଣ, ସୂର୍ଯ୍ୟବଂଶରେ ଜାତ ହୋଇ ଜାଣିନାହ ସାଷ୍ଟାଙ୍ଗ ପ୍ରଣାମ, ସେଥିରେ ପୁଣି ଗର୍ବିତ ରାଜପୁତ୍ର ବୋଲି। ଦେଖ ଦେଖ, ମୁଁ କିଭଳି କରୁଛି ସାଷ୍ଟାଙ୍ଗ ଦଣ୍ଡବୋଧ। ହେ ମା ଦୁର୍ଗତି ନାଶିନୀ, ମା ପାତାଳେଶ୍ୱରୀ, ଶ୍ରୀରାମଙ୍କ ଶିକ୍ଷା ନିମିତ୍ତ ମୁଁ କରୁଛି ସାଷ୍ଟାଙ୍ଗ ଦଣ୍ଡବୋଧ। ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳ ଚଣ୍ଡୀ, ଜୟ ମହାକାଳୀ ନମୋ ନମଃ।
ଆରେ ଦେଖ।
ନିଜ ରୂପ ହୋଇବେ ପବନ ନନ୍ଦନ।
ଦେଖିଣ ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଲେ, ଦେଖିଣ ଶ୍ରୀରାମଚନ୍ଦ୍ର। ଯାହା ଇଚ୍ଛା ବର ମାଗ ବୋଲିଣ ବୋଇଲେ, ଯାହା ଇଚ୍ଛା ବର ମାଗୋ, ଯାହା ଇଚ୍ଛା ବର ମାଗୋ ବୋଲିଣ ବୋଇଲେ, ସେ ବୋଲିଣ ବୋଇଲେ।
ତାହା ଶୁଣି ହନୁମାନ କହି ବଚନ, ଏ ପୁରେ ରାଜା ହୋଇବ, ଏ ପୁରେ ରାଜା ହୋଇବ ମୋହର ନନ୍ଦନ ପ୍ରଭୁ
ଶୁଣି ଶ୍ରୀରାମଚନ୍ଦ୍ର ହନୁକୁ ଅନାଇଲେ, କେମନ୍ତେ ତୁମର ପୁତ୍ର, କେମନ୍ତେ ତୁମର ପୁତ୍ର ହୋଇଲା ବୋଇଲେ, ପୁତ୍ର ହୋଇଲା ବୋଇଲେ।
ହନୁମନ୍ତ କହିଲେ କଶକ ବୃତ୍ତାନ୍ତ।
ଶୁଣିଣ ଆନନ୍ଦ ହେଲେ ଜାନକୀର କାନ୍ତ। ମକର ଧ୍ୱଜକୁ ସିଂହାସନେ ବସାଇଲେ, ଆପଣେ ଶ୍ରୀରାମଚନ୍ଦ୍ର।
ଧ୍ୱଜ କହି ଜଣି ମେନି କର, ସେବା କରୁଥିବି ପ୍ରଭୁ, ସେବା କରୁଥିବି ପ୍ରଭୁ, ତୁମ୍ଭରି ପୟର ପ୍ରଭୁ, ତୁମ୍ଭରି ପୟର।
ଶୁଣିଣ ଶ୍ରୀରାମଚନ୍ଦ୍ର ତାକୁ ଆଜ୍ଞା ଦେଲେ। ଭାବିଲେ ଆମ୍ଭର ରୂପ ଦେଖିବୁ ବୋଇଲେ, ଭାବିଲେ ଆମ୍ଭର ରୂପ। ଆମ୍ଭ ଧନୁ ଶର କାହିଁ ରଖିଛି ଅସୁର। ବେଗେ ଧନୁ ଆଣ ବାବୁ ମାରୁତି କୁମର ହେ, ବେଗେ ଆଣ ବାବୁ ଯାଇ।
ଶୁଣିଣ ମକରଧ୍ୱଜ ବେଗେ ଚଲିଗଲା, ଧନୁ ଶର ଆଣି ରାମ ହସ୍ତେ ସମର୍ପିଲା, ହସ୍ତେ ସମର୍ପିଲା।
ଧନୁ ଶର ଧରିଣ ଗମନ୍ତି ବେନି ଭାଇ। ହନୁମାନଙ୍କୁ କହି ଯିବା ବେଗ ହୋଇ, ହନୁମାନଙ୍କୁ।
ଶୁଣି କରି ହନୁମାନ ଚଲେ ବେଗେ ବେଗେ। ପ୍ରବେଶ ହୋଇଲେ ଯାଇ
ଜୟ।